ବାରେ ଶୁଣ ଗୁହାରି, ବିକଳେ ପାଦେ ଜୁହାରି। ବାରେ ଶୁଣ ଗୁହାରି, ବିକଳେ ଜଣାଏ ତବ ପାଦେ ଜୁହାରି, ବିକଳେ ଜଣାଏ ତବ ପାଦେ ଜୁହାରି। ବାଟଟି ଅହିଂସା ସତ୍ୟ କହିଥିଲେ ଗୁରୁ ହେ, ବୁଝି ପୁଣି ହିଂସା ମିଥ୍ୟା ପଥରେ ଗଲୁ ରେ। ବାଟଟି ଅହିଂସା ସତ୍ୟ କହିଥିଲେ ଗୁରୁ ହେ, ବୁଝି ପୁଣି ହିଂସା ମିଥ୍ୟା ପଥରେ ଗଲୁ ରେ। ଜ୍ଞାନୀ କି ସେବଇ ଅଜ୍ଞାନୀ ସୁଜ୍ଞାନୀ ହେବା ପାଇଁ, ଅଜ୍ଞାନୀ ଅଜ୍ଞାନୀ କି ଭାବେ ଏଥି କି ଲାଭ ଥାଇ? ଜ୍ଞାନୀ କି ସେବଇ ଅଜ୍ଞାନୀ ସୁଜ୍ଞାନୀ ହେବା ପାଇଁ, ଅଜ୍ଞାନୀ ଅଜ୍ଞାନୀ କି ଭାବେ ଏଥି କି ଲାଭ ଥାଇ?
ଆଜି ପବିତ୍ର କାର୍ତ୍ତିକ ମାସ, କାଳୀ ପୂଜାର ଠିକ୍ ପରଦିନ। ଯେଉଁମାନେ କାର୍ତ୍ତିକ ମାସ 15 ଦିନ ଯେଉଁମାନେ ପାଳନ କରିନାହାନ୍ତି, ସେମାନେ ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କଲେ ସେମାନେ ମଧ୍ୟ ସେଇ ଫଳ ଲାଭ କରିବେ। ଯଦି ଏ 15 ଦିନ ଆପଣମାନେ ଏହାକୁ ପାଳନ ନ କରିବେ, ପଞ୍ଚୁକ 5 ଦିନ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ବଳିଆ ବିନମ୍ର ନିବେଦନ କରୁଛି। ଏବଂ ପୂର୍ଣ୍ଣମୀ ବାସୀ ଛାଡ଼ଖାଇ ଦିନ ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରଖିବେ। କାରଣ ମାସକ ଯାକ କିଏ 15 ଦିନ, କିଏ 5 ଦିନ ହବିଷାନ୍ନ କରୁଥିଲେ, କିଏ ଗୋଟିଏ ଓଳି ଖାଉଥିଲା, କିଏ ରାତିରେ ଖାଉନଥିଲେ। ଏମିତି ବହୁ ପ୍ରକାରର ଉପାସନା ସେମାନେ ମାସକ ଯାକ କରୁଥିଲେ। ଆଜି ଯେଉଁଦିନ ପୂର୍ଣ୍ଣମୀ ଶେଷ ହେଲା, ସେଦିନ ସେ ଉପାସନା ଗୁଡ଼ିକ ସବୁ ଶେଷ ହେଲା। ତେଣୁ ଛାଡ଼ ଖାଇ ମାନେ ଯାହା ତୁମେ ଖାଉଥିଲ ତାକୁ ଛାଡ଼, ଅର୍ଥାତ ହବିଷାନ୍ନ, ଅରୁଆ ଅନ୍ନ, ହବିଷ ଡାଲମା, କଦଳୀ ଭଜା, ଏଇଭଳିଆ ଖାଦ୍ୟ ସବୁ ଖାଉଥିଲ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ବାସି ଛାଡ଼ ଖାଇ। ସମସ୍ତେ ପରିବାରର ଲୋକ ଏକତ୍ର ମିଳିମିଶି ସୁନ୍ଦର ସୁନ୍ଦର ମାନେ ତରକାରୀ ପ୍ରସାଦ ତିଆରି କରି ମିଳିମିଶି ଖାଅ। ଆପଣମାନେ ମୋର ବୋଉ ରାମଦେବୀ ବା ବସନ୍ତ ଦେବୀଙ୍କର ଦେହତ୍ୟାଗ ଦିବସ ହେଉଛି ପବିତ୍ର ଛାଡ଼ ଖାଇରେ। ଏଇ ଛାଡ଼ ଖାଇ ଆମ ପାଇଁ ଗୋଟେ ପବିତ୍ରତା ସୃଷ୍ଟି କରି ମାନେ ସୃଷ୍ଟି କରିଛି। ଦେଖନ୍ତୁ, ଯେତେ ପୁରୁଣା ଜିନିଷ, ପୁରୁଣା ତରକାରୀ ସବୁ ଆମ ଝିଅ ବୋହୂମାନେ ଭୁଲିଗଲେଣି, ଛାଡ଼ ଖାଇ ଦିନ ସେଇଗୁଡ଼ିକ ଆମେ ତିଆରି କରୁ। ବୋଉ ଯେଉଁଗୁଡ଼ିକ ଭଲ ପାଉଥିଲା, କାଞ୍ଜି, ଖୁଦି ପିତା, ଦହି କଡ଼ି, ସଜନା ପତ୍ର ତରକାରୀ, ରାଇ, ବଢ଼ି ଫୁଲା ଆଉ ମୁଗ ଡାଲମା, ଏଇଭଳି ଭାବରେ 10 ପ୍ରକାରର ବ୍ୟଞ୍ଜନ ତିଆରି ହେବ। ଠାକୁରଙ୍କ ପାଖରେ ନୈବେଦ୍ୟ ଲାଗିବ। ଯେତେ ଲୋକ ଆସିବେ ସମସ୍ତେ ତାକୁ ଖାଇବେ। ଏଭଳିକି କୋଳଥ ଚୁରା ଡାଲି ପର୍ଯ୍ୟନ୍ତ ହେବ। ଆପଣମାନେ ଭାବିବେ ମୋ ବୋଉ ପାଇଁ ମୁଁ ପାଳୁଛି ବୋଲି ଆମେମାନେ ଆମକୁ ବାଧ୍ୟ କରାଯାଉଛି ସେଇ ପ୍ରକାର ତରକାରୀ କର ନା, ସେ କଥା ଆଦୌ ନୁହେଁ। ଆପଣମାନେ ଦେଖନ୍ତୁ, କାର୍ତ୍ତିକ ମାସ ଯାକ ଆମେ ଏତେ ଉପାସନା କଲେ, ସକାଳୁ ଗାଧେଇଲେ, ମଙ୍ଗଳା ଆଳତୀ ଦର୍ଶନ କଲେ, ମହାପ୍ରସାଦ ଆମର ପୁରୀ ମହାପ୍ରସାଦ ହଉ, ଅନନ୍ତ ପ୍ରସାଦ ପାଇଲେ, ଠିକ ପୂର୍ଣ୍ଣମୀ ସରିଗଲା, ତା ପରଦିନ ଗୋଟିଏ ଦିନ ବି ଆମେ ଅପେକ୍ଷା ନ କରି ଆମେ ତାମସିକ ଆହାର ଭୋଜନ କଲେ। ଏହା ଆଦୌ ସମୀଚୀନ ନୁହେଁ। କେବଳ କାର୍ତ୍ତିକ ମାସ ନୁହେଁ, ତା ସହିତ ଆପଣଙ୍କର ପବିତ୍ର ଦଶହରା, ପବିତ୍ର ରଜଦୋଳି, ଯେଉଁ ପର୍ବ ଗୁଡ଼ିକ ବସୁମାତାଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ, ପୃଥିବୀ ପାଇଁ ପାଳିତ ହୁଏ, ସେଇ ପର୍ବ ଗୁଡ଼ିକର ପରଦିନଟିକୁ ଅନ୍ତତଃ ସାତ୍ୱିକ ଭାବରେ ପାଳନ କରିବା ପାଇଁ ବଳିଆ ବିନମ୍ର ନିବେଦନ କରୁଛି। ତେଣୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ପବିତ୍ର ନୂଆଖାଇ, ଲକ୍ଷ୍ମୀଙ୍କ ପୂଜା, ଅନ୍ତତଃ ଲକ୍ଷ୍ମୀଙ୍କ ପୂଜା ତିନୋଟି ଦିନ ହେବା ଦରକାର। ଗୋଟିଏ ଦିନ ନୂଆଖାଇ, ତା ପୂର୍ବ ଦିନ ସାତ୍ୱିକ ଭୋଜନ, ତା ପରଦିନ ସାତ୍ୱିକ ଭୋଜନ, ତାପରେ ଆପଣମାନେ ଚିରାଚରିତ ଭୋଜନକୁ ଯାଆନ୍ତୁ। ଶୀତଳ ଷଷ୍ଠୀ, ଶିବଙ୍କର ଉପାସନା, ତା ମଧ୍ୟ ଅନ୍ତତଃ ତାର ପୂର୍ବଦିନ ଏବଂ ପରଦିନ, ଇଏ ଦୁଇଟି ଦିନ ଅନ୍ତତଃ ପବିତ୍ର ଭାବରେ ପାଳନ ହେବା ଉଚିତ। ବରଗଡ଼ର ଧନୁଯାତ୍ରା, କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ଯେଉଁ ଯାତ୍ରା ସମର୍ପିତ, ସେଦିନ ଘରେ ଘରେ ସେ ପର୍ବ ଶେଷ ପର୍ଯ୍ୟନ୍ତ ଅନ୍ତତଃ ନିରାମିଷ ଭୋଜନ ସହିତ କୃଷ୍ଣ ବଳରାମ ଯେଉଁ ଯେଉଁ ଖାଦ୍ୟକୁ ଭଲ ପାଉଥିଲେ, ସର, ଲବଣୀ, ଦହି, କ୍ଷୀର, ସେ ସବୁ ଠାକୁରଙ୍କ ପାଖରେ ନୈବେଦ୍ୟ ହେବା ଉଚିତ ଏବଂ କୃଷ୍ଣ ବଳରାମଙ୍କୁ ପୂଜା କରିବା ଉଚିତ। ଏଇଭଳି ଭାବରେ ଆଜି ଭାରତବର୍ଷରେ ଆପଣ ଦେଖିବେ ସରଳ ଜୀବମାନଙ୍କୁ, ଆପଣ ଆସାମର କାମାକ୍ଷାକୁ ଯିବେ, ଦେଖିବେ ସରଳ ଜୀବମାନଙ୍କୁ କିଭଳି ହତ୍ୟା କରାଯାଉଛି। ତେଣୁ ଇଏ ହେଉଛି ବହୁତ ଦୁଃଖର କଥା। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ବଳି ପ୍ରଥା ବନ୍ଦ ହୋଇଯାଇଥିଲେ ବି ଏବେ ବି ଅନେକ ଜାଗାରେ ବଳି ପ୍ରଥା ଚାଲିଛି। ଆମେ ଧୀରେ ଧୀରେ ଲୋକମାନଙ୍କୁ ସଚେତନ କରେଇବୁ କି ବାବୁମାନେ, ବଳି ନ ଯାଚି, ମେଣ୍ଢା ବଳି, ବୋଦା ବଳି ଏସବୁ ନ ଯାଚି ପିଠା ମିଠା ଫଳ ଏସବୁ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କର ଏବଂ ମାନସିକ ମଧ୍ୟ କର। ଆସାମର ଗୌହାଟୀରେ ବଳି ପ୍ରଥା ବିରୁଦ୍ଧରେ 2-3 ଦିନ ଖଣ୍ଡି ଖଣ୍ଡି ହିନ୍ଦୀରେ କହିବା ପରେ ଗୋଟିଏ ଲୋକ ଗୋଟିଏ ଛେଳି ଛୁଆକୁ ଛାଡ଼ି ଦେଇ ଚାଲି ଯାଇଥିଲା। ଆମେ ଖରାଦିନେ ଗୋଟିଏ ପାହାଚ ଉପରେ ବସିଛୁ, ସେ ଛେଳି ଛୁଆଟି ତା ନିଜର ମାଲିକକୁ ଆଉ ନ ପାଇ ସେ ଆମ ପାଖରେ ଆସି ଘଷି ହେଲା। ଆମେ ତାକୁ ଯେତେ ପେଲିଲୁ ସେ ଗଲା। ଆମେ ତାକୁ ପାଖରେ ଆମ ଘରେ ରଖିଲୁ, ଆମ କୋଳରେ ସେ ଶୋଇଲା। ଆଉ ତାପରେ କହିହବନି, ତାକୁ ଓଡ଼ିଶା ପର୍ଯ୍ୟନ୍ତ ଆଣିପାରିଲୁ ନାହିଁ। ଗୋଟାଏ ଭଙ୍ଗା ଜିପ୍ରେ ଆମେ ଆସୁଥିଲୁ, କେମିତି ତାଙ୍କୁ ଆଣିବୁ? ତେଣୁ ତାକୁ ଆମେ ବାଟରେ ଜଣକୁ ଦାନ କରିଦେଲୁ, କହିଲୁ ଯେ ବାବୁ ଏ ଛେଳି ଟିକେ ହାଣିବନି। ଆଜି ବି ସେ କଥା ମନେ ପଡ଼େ। ଭାଗବତର ସେଇ ପଦ, ଜୀବରେ ଯାର ଉଦ୍ଧବ ଜୀବରେ ଉଦ୍ଧବ। ଏଠି ବୈକୁଣ୍ଠନାଥ ଗୋଟେ ଗୀତ ଲେଖିଲେ। ସେ ଗୀତଟି ହେଉଛି, ଗୀତର ଗୋଟିଏ ଧାଡ଼ି ସେ ଲେଖିଛନ୍ତି, କନ୍ଦରା ଐରି। ଆପଣ ଭାବିବେ କନ୍ଦରା ଐରି କ'ଣ? ଆମ କେନ୍ଦ୍ରାପଡ଼ା ବାବୁମାନେ ନିଶ୍ଚୟ ବୁଝିବେ। ଗୋଟେ କନ୍ଦରାସୁର ବୋଲି ଗୋଟେ ଅସୁର ଥିଲା। ସେ ଅସୁରକୁ ବଳଦେବ ମାରିଲେ ବା ବଧ କଲେ, ସେ ତୁଳସୀଙ୍କୁ ବିବାହ କଲେ। ଇଏ କଥାକୁ ଆମେ ସମ୍ମାନ ଦେବୁ, କାରଣ ଆମ ଶାସ୍ତ୍ର ଲେଖିଛି। କିନ୍ତୁ ବଳିଆ କିନ୍ତୁ ସେ କଥାରେ ସମ୍ମାନ ଦେଉଛି, କିନ୍ତୁ ଆମେ ଆମର ତତ୍ତ୍ୱରେ ତାକୁ ବୁଝୁଛୁ। କନ୍ଦରାସୁର କିଏ? ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏଇ ମକରନ୍ଦଙ୍କୁ, ଗୋବିନ୍ଦ ନାମର ମକରନ୍ଦକୁ ଯେଉଁମାନେ ଉପେକ୍ଷା କରନ୍ତି, ଯେଉଁମାନେ ଏହାକୁ ପଦଦଳିତ କରନ୍ତି, ସେଇମାନେ ହେଉଛନ୍ତି କନ୍ଦରାସୁର। ଏଇ କନ୍ଦରାସୁରଙ୍କ ଐରି କିଏ? ଐରି କଲେ ଶତ୍ରୁ। ସେ ଶତ୍ରୁ କିଏ? ସିଏ ହଉଛନ୍ତି ବଳଦେବ। ବ କିଏ? ବ୍ରହ୍ମ। ବ୍ରହ୍ମ ଚିନ୍ତନ କର, କନ୍ଦରାସୁର ମରିବ। ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ ଏମିତିଆ ଗୁଡ଼ା କନ୍ଦରାସୁର ଅଛନ୍ତି, ସେଇଗୁଡ଼ାକ ମରିବେ। ବ ବ୍ରହ୍ମ ଚିନ୍ତନ କର, ବ୍ରହ୍ମାନନ୍ଦରେ ମଗ୍ନ ହୁଅ। ଇଏ ଗଲା ବ। ତାପରେ ଆସିଲା ଳ। ଳ ଟିକେ, ଲଟା ଓଡ଼ିଆରେ ସିନା ଳ, କିନ୍ତୁ ତାର ହେଉଛି ଲ। ଭକ୍ତ ବସିଅଛି ଅନେକ ଦୂରରେ, ଲୟ ଲଗେଇଛି ଜଗବନ୍ଧୁଙ୍କ ପୟରେ। ସାଲବେଗଙ୍କର କଥା। ଯୋଉଠି ଥାଅ ସେଇ ପାଦ ପଦ୍ମରେ ମନକୁ ରଖ, ଏଣେ ତେଣେ ମନକୁ ରଖ ନା, ହଜିଯିବ, ତାପରେ ପୋଡ଼ା ହେବ, ତାପରେ ପାଉଁଶ ହବ, ତାପରେ ଯାଇକିରି ପାଣିରେ ତମ ପାଉଁଶ ପଡ଼ିବ। ହେ ମଣିଷ, ସ୍ୱାଭିମାନ ତ୍ୟାଗ କର। ଇଏ ହେଉଛି ବଳ। ତାପରେ ଆସିଲେ ଦେ। ଦେ କିଏ? ଦେବତା। ଦେବତା କିଏ? ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ ବା ସମୁଦ୍ର, ବାୟୁ ବା ପବନ, ଅଗ୍ନି ବା ସୂର୍ଯ୍ୟ, ଚନ୍ଦ୍ର, ଇଏ ହେଉଛନ୍ତି ଦେବତା। ଆଉ କିଏ ଦେବତା?
ପିତା ମାତା, ଅଜା ଆଈ ଜେଜେମା, ଏମିତିଆ ଗୁରୁଜନ ସବୁ ଦେବତା। ଆଉ ତାଙ୍କୁ ମାନୁଛ କି? ନିଜକୁ ପଚାର। ବଳ ଦେ ପରେ ତାପରେ ଆସିଲା ବ, ପୁଣି ଗୋଟା ବ ଆଇଲା। ସିଏ ବଟି ପୁଣି କିଏ? ସିଏ ହଉଛନ୍ତି, ଇଏ ହଉଛନ୍ତି ବ୍ରହ୍ମ ବଳଦେବ, ସିଏ ହଉଛନ୍ତି କୃଷ୍ଣ ବଳରାମ। ଆମେ ଗାଉ ଜୟ ବଳରାମ ସତ୍ୟ ଗୁରୁ କନ୍ଦରାସୁର ଐରି ହଉଛନ୍ତି ବଳଦେବ। ଏ ଜୀବନ ଭିତରେ ସେ ବଳଦେବ କୋଉଠି ଅଛି? ଆପଣମାନଙ୍କୁ ବଳିଆ ପ୍ରଶ୍ନ ପଚାରୁନି, ଉତ୍ତର ବି ରହୁଛି। ନିଶ୍ୱାସ ହଉଛନ୍ତି ବଳଦେବ, ଏ ହୃଦୟ ହଉଛି ବଳଦେବ, ଇଏ ମସ୍ତିଷ୍କ ହଉଛି ବଳଦେବ, ଯେଉଁଥିପାଇଁ ଜୀବନଟା ଚାଲିଛି। ଆଉ ଆମେ ତ ତାକୁ ସବୁ କିଛି ଲକ୍ଷ୍ୟ କରୁନୁ, ଆଡ଼େ ସାଡ଼େ ମାତିଛୁ, ଆଉ ହବ କେମିତି? ତେଣୁ କନ୍ଦରା ଐରି ବାରେ ଶୁଣ ଗୁହାରି, ବିକଳେ ଜଣାଏ ତବ ପାଦେ ଗୁହାରି। ବୈକୁଣ୍ଠଙ୍କ ଲେଖାର ତତ୍ତ୍ୱଟାକୁ ଆମକୁ ବୁଝିବାକୁ ପଡ଼ିବ। ମଧୁ କହିଲେ, ବାଟଟି ଅହିଂସା ସତ୍ୟ କହିଥିଲେ ଗୁରୁ ହେ, ବୁଝି ପୁଣି ହିଂସା ମିଥ୍ୟାକୁ ପଥରେ ଚାଲିଲେ। ଗୁରୁ ସବୁବେଳେ କହୁଛନ୍ତି ଭଲ ମଣିଷ ହୁଅ, ଭଲ ବାଟରେ ଯାଅ। ଆମେ କିନ୍ତୁ ଯାହା କରିବା କଥା କରୁଛୁ, ଆମେ ଆମ ବାଟରେ ଅଛୁ, ଖାଲି ଗୁରୁଙ୍କ କଥାକୁ ମାନେ ଶୁଣୁଛୁ କିନ୍ତୁ କରୁନ। ଏଇ କଥାଟା ମଧୁ ଚିନ୍ତା ପ୍ରକଟ କରିଛନ୍ତି। ଅଭିରାମ କହିଲେ, ଜ୍ଞାନୀ କି ସେବଇ ଅଜ୍ଞାନୀ ସୁଜ୍ଞାନୀ ହେବା ପାଇଁ ଅଜ୍ଞାନୀ ଅଜ୍ଞାନୀଙ୍କି ଭାବେ ଏଥିକି ଲାଭ ଥାଏ। ଜ୍ଞାନୀକି ସିନା ଭଜିଲେ ତୁମେ ଜ୍ଞାନୀ ହବ, ଆଉ ଅଜ୍ଞାନୀ ଅଜ୍ଞାନୀକି ଯଦି ଅଜ୍ଞାନୀ ଭଜିବ ଲାଭଟା କ'ଣ ହବ? ବର୍ତ୍ତମାନ ପୃଥିବୀଟା ସେଇ ଅବସ୍ଥାରେ ଅଛି। ତେଣୁ ସମୟ ଅତିବାହିତ ହେଉଛି। ଖାଲି ବାବାଙ୍କର ଦ୍ୱିପଦ କଥା କହି କଥାରେ ଶେଷ କରିବା। ଜଣେ କାନ୍ଦୁଛି, ବାବା କହିଲେ, ମା କାହିଁ କାନ୍ଦୁଛୁ? କ'ଣ ଖେଳନା ପାଇଁ କାନ୍ଦୁଛୁ? ପିଲାମାନେ କାନ୍ଦନ୍ତିନି ଖେଳନା ପାଇଁ, ବର୍ଷ ଅମୁକ ଖେଳନାଟା ଦରକାର। ସିଏ ମୁଣ୍ଡ ହଲେଇଲା, ନା ମୁଁ ସେଥିପାଇଁ କାନ୍ଦୁନି। ଆଉ କ'ଣ ପାଇଁ କାନ୍ଦୁ? ପୁଅ ଝିଅ ହବା ପାଇଁ ଅନେକ କାନ୍ଦନ୍ତି, ସେଥିପାଇଁ କାନ୍ଦୁଛୁ? ନା, ପୁଅ ଝିଅ ମୋର ଅଛନ୍ତି। ବାବା କହିଲେ ଭଲ, ଆଉ ପୁଅ ଝିଅ ଅଛନ୍ତି ଆଉ ତୁ କାନ୍ଦିବୁ କାହିଁକି? ଆଉ ମୋ ପୁଅ ଅଛି, ମୋ ଝିଅ ଅଛି। ଆଚ୍ଛା, ସେମାନେ ଜନ୍ମ ହେବା ପରେ ପୁଅ ଝିଅମାନେ ତାଙ୍କୁ ଯଦି ରୋଗ ହବ ତୁ କାନ୍ଦୁ ନା ନାହିଁ? ନା। ହଁ, ଆମର ଆଶ୍ରମରେ ଜଣେ ଏଇ ବର୍ତ୍ତମାନ ଜଣେ ମା କହୁଥିଲେ, ମୁଁ ସନ୍ନ୍ୟାସିନୀ ହେଲି, ମଠରେ ରହିଲି ମୋର ଗୁରୁଙ୍କ ପାଖରେ, ମୋ ପୁଅ ଆଉ ବୋହୂ ତାଙ୍କ ଭିତରେ ମାନେ ସବୁଦିନେ କଳିକଜିଆ। ମୁଁ କେମିତି ସେ କଥା ଶୁଣିକିରି ଟେନସନ୍ ହେବିନି? ଏଇ ହଉଛି ଦୁନିଆ। ବାବା କହିଲେ, ତାହେଲେ ରୋଗ ହେଲେ ତାହେଲେ ତାଙ୍କ ପାଇଁ କାନ୍ଦିବ। ଯଦି ପରୀକ୍ଷାରେ ସେ ଫେଲ୍ ହେଇଗଲେ ଆଉ କାନ୍ଦିବାକୁ ପଡ଼ିବ, ଆଉ ଆପେ ଆପେ ଲୁହ ବୋହିଯିବ। ଆଉ ଶେଷକୁ ବାବା କହିଲେ, ସବୁ ପାଇଁ କାନ୍ଦୁଛ ଯେ କାନ୍ଦ, କିଛି ଆପତ୍ତି ନାହିଁ। ଯେଉଁ କାନ୍ଦଣା କାନ୍ଦିଲେ ନିତ୍ୟ ବସ୍ତୁ ମିଳିଯିବ। ନିତ୍ୟ ବସ୍ତୁ କ'ଣ? ମୁକ୍ତି, ଶାନ୍ତି, ଦର୍ଶନ, ଗୁରୁ କୃପା, ବିଭୁ କୃପା। ଯେଉଁ କୃପା ପାଇଲେ ଜୀବନ ସାରା ଆଉ କାନ୍ଦିବ ନାହିଁ, ସେ ନିତ୍ୟାନନ୍ଦ, ବ୍ରହ୍ମାନନ୍ଦ, ପ୍ରେମାନନ୍ଦ। ସେଥିପାଇଁ କାନ୍ଦିଲଣି କି? ଯଦି କାନ୍ଦିନା, ସବୁ ପାଇଁ କାନ୍ଦ, କାନ୍ଦ ମାଡୁଛି କାନ୍ଦିବ, କିନ୍ତୁ ଏଇଥିପାଇଁ କାନ୍ଦ, ହେ ପ୍ରଭୁ ତୁମେ ମୋର, ମୁଁ ତୋର। ଏ ଦୁନିଆ ସବୁ ହଉଛି ମାୟା ପ୍ରହେଳିକା, ମଚ୍ଚିତା ମଦଗତ ପ୍ରାଣ। ତେଣୁ ସଜ୍ଜନ, ଅଜ୍ଞାନ ମଣିଷ, ଅଜ୍ଞାନୀ ମଣିଷ ସେ ଯୋଉ ଜିନିଷ ତା ଜୀବନକୁ କ୍ଷତି କରେ ସେଇଥିପାଇଁ ସେ କାନ୍ଦୁଥାଏ। ଏଇ ଦେଖନ୍ତୁ, କାର୍ତ୍ତିକ ମାସ ଚାଲିଛି, କହିବା କଥା ନୁହଁ। ଜଣେ ହୋଟେଲ ଢାବା ମାଲିକକୁ ପଚାରିଲି, ବାବା କାର୍ତ୍ତିକ ମାସରେ ତୋ ଢାବାଟା ଚାଲୁନଥିବ ରେ? ନା, ବହୁତ ବଢ଼ିଆ ଚାଲିଛି। ଆଚ୍ଛା ହଉ, ଆଚ୍ଛା ଗୁରୁବାର ଦିନଟା ତମ ଢାବାଟା କେମିତି ଚାଲେ? ନା, ସବୁଦିନ ଅପେକ୍ଷା ସେଦିନଟା ବେଶୀ ଭଲ ଚାଲେ, କାରଣ ଗୁରୁବାର ଘରେ ଆଇଁଷ ହୁଏନି, ତ ପିଲାମାନେ ଖାଇବେ। ତାପରେ କହିଲେ, ଆପଣ କହିଥିଲେ ପଞ୍ଚୁକ 5 ଦିନ ବନ୍ଦ କରିବା ପାଇଁ, ମାଛ ମାଂସ ପିଆଜ ବନ୍ଦ କଲି, କେହି ହୋଟେଲକୁ ଆଇଲେନି। ସଜ୍ଜନ, ଆଜି ଆପଣମାନେ ଲକ୍ଷ୍ୟ କରିବେ, ଗୋମାତାର ଆଖିରେ ଲୁହ। ତେଣୁ ସଜ୍ଜନ, ପୃଥିବୀ ଆଜି ପ୍ରଳୟର ଦ୍ୱାରରେ। ଖାଲି ଏ ପାଖରେ ପରମାଣୁ ବୋମା ଗାଡ଼ି ଥୁଆ ହେଇଛି, ସେ ପାଖରେ ଆମେରିକା ନେତୃତ୍ୱରେ ନାଟୋ କଣ୍ଟ୍ରି ମାନେ ପରମାଣୁ ବୋମାର ସବୁ ଟ୍ୟାଙ୍କ ଧରିଛନ୍ତି। ଯୋଉ ପଟରୁ ଗୋଟାଏ ଫୁଟିବ, ସବୁ ଠୋ ଠା ଠୋ ଠା ତାଳ ଫଟକା ଭଳିଆ ଫୁଟିବ। କୋଟି କୋଟି ମଣିଷ, ଅଧଘଣ୍ଟାଏ ବି ଲାଗିବ ନାହିଁ, କୋଟି କୋଟି ମଣିଷ ଧ୍ୱଂସ ହେଇଯିବେ। ଇଏ ପବିତ୍ର କାର୍ତ୍ତିକ ମାସରେ ସେଇ ଉଗ୍ରବୀର ମହାବିଷ୍ଣୁ ନୃସିଂହଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଏ ସୁନ୍ଦର ବିଶ୍ୱଟି ଟିକେ ସୁନ୍ଦର ହେଇ ରହୁ। କଥାଟି ଏଇଠି ରଖିବା। ସୁନ୍ଦର ତୁମ।